ଆଜି ରାଜ୍ୟ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ସବୁ ବିଭାଗରେ ଯେତେ ଜମି ପଡ଼ି ରହିଛି, କୌଣସି କାମରେ ଲାଗୁନି, ଶିଳ୍ପ ବା ଅନ୍ୟ କୌଣସି କାମରେ ଲାଗୁନାହିଁ, ସେ ସବୁ ଜମିକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫେରାଇ ଆଣିବା ପାଇଁକି ଏଭଳି ଗୋଟେ ନୋଟିସ୍ ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ମୁଁ ଏଇ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଯେ 2009 ମସିହା ପାଖରୁ ରେମୁଣାରେ 1099 ଏକର ଜମି ଇଡକୋ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ ଅଧିଗ୍ରହଣ କରିଥିଲା ସାଧାରଣ ଲୋକଙ୍କଠୁ। ରେମୁଣାର ତିନି ଚାରୋଟି ପଞ୍ଚାୟତର ଲୋକ ତାଙ୍କର ଶିଳ୍ପ ପ୍ରତିଷ୍ଠା ହେବ ବୋଲି ରାଜ୍ୟ ସରକାର କହିଥିଲେ ଲୋକଙ୍କୁ ଯେ ଏଠି ଶିଳ୍ପ ପ୍ରତିଷ୍ଠା ହେବ, ଇଣ୍ଡଷ୍ଟ୍ରିଆଲ ହବ୍ ହେବ। ମୁଖ୍ୟମନ୍ତ୍ରୀ ଯାଇକି ୟୁଥ୍ କନକ୍ଲେଭରେ କହିଥିଲେ ଯେ 10,000 ଯୁବକ ଏଠି ନିଯୁକ୍ତି ପାଇବେ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ସେଇଥିପାଇଁ କି ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ରହିଛି। ତେଣୁ ଲୋକମାନେ ସ୍ୱାଭାବିକ ଭାବରେ ତାଙ୍କର ଜମିକୁ ସବୁ ସରକାରଙ୍କ ହାତରେ ହାତେଇ ଦେଇଥିଲେ। କିନ୍ତୁ ଆଜିକୁ 2019 ମସିହା ହେଲା, 10 ବର୍ଷ ପରେ ମଧ୍ୟ ନା ଲୋକମାନେ ନା ସେଇ ଜାଗାରେ ଇଣ୍ଡଷ୍ଟ୍ରି ସ୍ଥାପନା ହେଇପାରିଲା, ନା କୌଣସି ଯୁବକ ନିଯୁକ୍ତି ପାଇପାରିଲା, ନା ସରକାର ଯେଉଁ 1099 ଏକର ଜମି ନେଇଛନ୍ତି ଲୋକଙ୍କ ପାଖରୁ ତାର ମୂଲ୍ୟ ଲୋକଙ୍କୁ ଦେଇଛନ୍ତି, ନା ଏବେ ଯାକେ ସେ ଲୋକମାନେ ସେ ଜମିକୁ ବିକ୍ରି କରିପାରୁଛନ୍ତି। ଯେହେତୁ ଇଡକଲର ନୋଟିସ୍ ସେଥିରେ ଲାଗିଛି, ଲୋକମାନେ ଯେଉଁ ସାଧାରଣ ଚାଷୀ ସେଇ ଅଞ୍ଚଳରେ ଅଛନ୍ତି ସେମାନେ ଜମିକୁ ବିକ୍ରି ବି କରିପାରୁନାହାନ୍ତି କି ସେଥିରେ ଚାଷ ମଧ୍ୟ କରିପାରୁନାହାନ୍ତି। ନା ମୂଲ୍ୟ ପାଉଛନ୍ତି ନା ସେଇ ଜମିରୁ କୌଣସି ରୋଜଗାର ପାଉଛନ୍ତି। ଅତ୍ୟନ୍ତ ଦୁଃଖର ସହ ମୋତେ କହିବାକୁ ପଡ଼ୁଛି, ଅନେକ ବ୍ୟକ୍ତି ଜମି ମାଲିକ ଏମିତି ସେଠି ଅଛନ୍ତି ଯେଉଁମାନେ କୋଟି କୋଟି ଟଙ୍କାର ଜମିର ମାଲିକ ଥାଇ ମଧ୍ୟ ବିନା ଚିକିତ୍ସାରେ, ଅର୍ଥ ଅଭାବରୁ ବିନା ଚିକିତ୍ସାରେ ପ୍ରାଣ ମଧ୍ୟ ତ୍ୟାଗ କଲେଣି, ମୃତ୍ୟୁବରଣ କଲେଣି। କାହାର ପିଲା ଝିଅ ବାହାଘର ହେଇପାରୁନି, କାହା ପୁଅ ପାଠ ପଢ଼ି ପାରୁନି, କିଏ ତା ଭଙ୍ଗା ଘର ମଧ୍ୟ ତିଆରି କରିପାରୁନି। ଅନେକ ଆଶା ଆକାଂକ୍ଷା ରଖିକି ଲୋକମାନେ ଜମିକୁ ସରକାରଙ୍କ ହାତରେ ଦେଇଥିଲେ ଭାବିକିରି ଯେ ଶିଳ୍ପ ପ୍ରତିଷ୍ଠା ହେଲେ ତାଙ୍କ ପିଲାମାନେ ଚାକିରି ପାଇବେ ଆଉ ସେମାନେ ଜମିର ଉଚିତ ମୂଲ୍ୟ ପାଇବେ। ଏଭଳି କୌଣସି ଜିନିଷ ହେଲା ନାହିଁ। ବାରମ୍ବାର ଆମେ ସରକାରଙ୍କୁ ଏ ବାବଦରେ ଗୁହାରି କରି ଆସିଛୁ। ସ୍ଥାନୀୟ ଲୋକ ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିଛନ୍ତି। କେତେବେଳେ କଲେକ୍ଟର କହୁଛନ୍ତି ଯେ ତୃତୀୟ ମହଲାରେ କେସ୍ ଅଛି, ତୃତୀୟ ମହଲା କହୁଛି ଆମେ ଡିସାଇଡ୍ କରିଦେଉଛୁ ସରକାରଙ୍କ ପାଖରେ ଅଛି, କିଏ କହୁଛି ନବୀନ ବାବୁଙ୍କ ପାଖରେ ଫାଇଲ୍ ଅଛି, କିଏ କହୁଛି ଶିଳ୍ପ ମନ୍ତ୍ରୀଙ୍କ ପାଖରେ ଅଛି। ଏଭଳି ଗୋଟେ କନଫ୍ୟୁଜନର ବାତାବରଣ ସୃଷ୍ଟି କରିକି ଲୋକମାନଙ୍କୁ ନ୍ୟାୟରୁ ବଞ୍ଚିତ କରୁଛନ୍ତି ଏ ସରକାର। ଅତ୍ୟନ୍ତ ଦୁଃଖର କଥା। ଏଇ ନୂଆ ସରକାର ହେବା ପରଠୁ 2019 ପରେ ଶପଥ ନେଲା ପରେ ଯିଏ ରାଜ୍ୟର ଶିଳ୍ପମନ୍ତ୍ରୀ ମାନ୍ୟବର ଜୁନାଗଡ଼ର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ସହିତ ମୁଁ ପର୍ସନାଲି କଥା ହେଇଛି ବ୍ୟକ୍ତିଗତ ଭାବରେ, ଆଉ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ ମଧ୍ୟ କରିଛି, ଗୋଟେ ଆପଏଣ୍ଟମେଣ୍ଟ ପାଇଁ ମଧ୍ୟ ରିକ୍ୱେଷ୍ଟ କରିଛି ଯେ ଆପଣ କେତେବେଳେ ସମୟ ଦେଲେ ସ୍ଥାନୀୟ ଲୋକମାନେ ଆସିକି ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି, ତାଙ୍କ ଗୁହାରି ଶୁଣାଇବାକୁ ଚାହୁଁଛନ୍ତି। ଜମି ତାଙ୍କର 2009ରୁ 19 ତକ 10 ବର୍ଷ ହେଇଗଲା, ଏ ଜମିରୁ ସେମାନେ ଟଙ୍କାଟିଏ ପାଇଲେ ନାହିଁ। ଆଉ ଜମିର ମୂଲ୍ୟବାନ ଜମିର ମାଲିକ ହୋଇକି ମଧ୍ୟ ଆଜି ଦାରିଦ୍ର୍ୟତାର ପୁରା ମାନେ ଅତି ତଳ ସ୍ତରରେ ଲୋକମାନେ ଅଛନ୍ତି। ଏବେ ଯାକେ ବି କ୍ୟାପ୍ଟେନ୍ ମିଶ୍ର ମାନ୍ୟବର ଶିଳ୍ପମନ୍ତ୍ରୀଙ୍କ ପାଖରେ ସମୟ ହେଲା ନାହିଁ, 5 ମିନିଟ୍ ସମୟ ଆମକୁ ସେ ଦେଇପାରିଲେ ନାହିଁ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁକି। ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଏ ସରକାର କାହା ପାଇଁ, କ'ଣ ପାଇଁ ଏ ସରକାର? ଲୋକେ ଆପଣଙ୍କୁ 4.5 କୋଟି ଜନତା ଭୋଟ ଦେଲେ ବୋଲି ଆପଣ ବହୁତ ଖୁସିରେ କହୁଛନ୍ତି, ଆମେ ବି ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ, କିନ୍ତୁ ସରକାର କାହା ପାଇଁ? ମନ୍ତ୍ରୀ, ନେତା, ସାଂସଦ, ବିଧାୟକ ବଡ଼ ବଡ଼ ହେଇକିରି ଆପଣମାନେ ବାହବାହ ନିଜର ଆତ୍ମବଡ଼ିମା ଭିତରେ ରହିପାରନ୍ତି, କିନ୍ତୁ ଯେବେ ଯାକେ ସାଧାରଣ ଲୋକର ଦୁଃଖ ନ ବୁଝିବେ, ସାଧାରଣ ଗରିବ ଲୋକର ନ୍ୟାଯ୍ୟ ଦାବି, ତାର ଅଧିକାର, ତାର ନ୍ୟାୟ ପାଇଁ କାମ ନ କରିବେ, ଏ ସରକାରର କୌଣସି ମୂଲ୍ୟ ନାହିଁ। ମୁଁ ଏଇ ସୂଚନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ରାଜ୍ୟର ଶିଳ୍ପମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ କହିବାକୁ ଚାହୁଁଛି, ସାର୍ ଯଦି ସମୟ ଅଛି ଆମକୁ ଗୋଟେ ଆପଏଣ୍ଟମେଣ୍ଟ ଦିଅନ୍ତୁ, ଯେତେବେଳେ ରେମୁଣାର ଲୋକ ଆସିକି ଆପଣଙ୍କୁ ଭେଟି ପାରିବେ, ଏ ସମସ୍ୟା ବିଷୟରେ ଜାଣିପାରିବେ, କେମିତି ସେମାନେ ତାଙ୍କ ଜମିର ଉଚିତ ମୂଲ୍ୟ ପାଇପାରିବେ ସେ ବିଷୟରେ ସୂଚନା ପାଇପାରିବେ।
ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁ ଉଦ୍ଦେଶ୍ୟରେ ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି ସେ କାମରେ ଯୋଗ ଦିଅନ୍ତୁ।